ପୁଣି ଆଜିର ଏକ ଶାନଦାର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ପୁଣି ନେଇ ଆସିଛି ତୁମମାନଙ୍କ ପାଇଁ ଇଂଲିଶର ସିଲେକ୍ଟେଡ୍ କ୍ୱେଶ୍ଚନ୍ସ, ଯାହାକି 2024 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷା ଯେହେତୁ ଖୁବ୍ ଶୀଘ୍ର ପାଖେଇ ଆସିଲାଣି, ତେଣୁ ଆଉ ଡେରି ନକରି ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଭିଡ଼ିଓ ମାଧ୍ୟମରେ କହିଛି, ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଏବେଠାରୁ ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିସ୍ କରିଦିଅ ଏବଂ ଭଲ ଭାବରେ ପ୍ରିପାରେସନ୍ କରି ଏକ୍ଜାମ୍ ଦେବା ପାଇଁ ଯାଅ। ତେଣୁ ଏବେ ଦେଖ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ଅଛି। ତୁମେମାନେ ତ ଜାଣିଛ ପିଲେ, ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରିରୁ ପ୍ୟାସେଜ୍ ତୁମ ପରୀକ୍ଷାରେ ଆସିଥାଏ। ତେଣୁ ମୁଁ ତୁମମାନଙ୍କ ପାଇଁ ପ୍ରୋଜ୍ କ'ଣ, ପୋଏଟ୍ରି କ'ଣ, ଷ୍ଟୋରି କ'ଣ, ସବୁଥିରୁ ତିନି ଗୋଟି ଲେଖାଏଁ ପ୍ୟାସେଜ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ତୁମେମାନେ ସୁନ୍ଦର ଭାବେ ପ୍ରାକ୍ଟିସ୍ ଏବେଠୁ କରିପାରିବ। ଏବଂ କେଉଁଭଳି ଭାବରେ କରିବ ଦେଖ ପିଲେ। ଏଠାରେ ପ୍ରୋଜ୍ ଯେଉଁ ଅଛି, The Magic of Team Work, ଏହି ବର୍ଷ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ ଅଛି। ହେଲେ ଏଇ ଯେଉଁ ତିନି ଗୋଟି ବିଷୟ ଲେଖିଛି, Magic of Team Work, The Portrait of a Lady, My Greatest Olympic Prize, ଏଇ ତିନି ଗୋଟି ବିଷୟ ଯେଉଁ ଲେଖିଛି ପ୍ରୋଜ୍ରେ ପ୍ୟାସେଜ୍ ଯେଉଁ ଆସିବ, ଏଇ ପ୍ୟାସେଜ୍କୁ ତୁମେମାନେ କେମିତି ପ୍ରାକ୍ଟିସ୍ କରିବ ନା, ତୁମ ପାଖରେ ଯେଉଁ ଟେଷ୍ଟ ପେପର୍ ଅଛି, ABC test paper ହେଉ କିମ୍ବା TBW test paper ହେଉ କିମ୍ବା ଅନ୍ୟ ଯେକୌଣସି ଟେଷ୍ଟ ପେପର୍ ହେଉ, ସେଇ ଟେଷ୍ଟ ପେପର୍ରେ ଏହାର ପ୍ୟାସେଜ୍ ଗୁଡ଼ିକ ଅଛି। ତୁମେମାନେ ସେଠାରେ ଯାଇକି ଭଲ ଭାବରେ ପ୍ରାକ୍ଟିସ୍ କରି ପକାଅ। ଆଉ ଗୋଟେ ତୁମମାନଙ୍କ ପାଇଁ ସୁନ୍ଦର କଥାଟିଏ ହେଲା ଯେ ତୁମେମାନେ ଦୁଇ ତିନି ଗୋଟି ଟେଷ୍ଟ ପେପରରୁ ପ୍ରାକ୍ଟିସ୍ କର, କାହିଁକି ନା ଯେତେ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବ, ତୁମ ନଲେଜ ସେତେ ଇମ୍ପ୍ରୁଭ୍ ହେବ। ତୁମ ପାଖରେ ଧରାଯାଉ ଗୋଟିଏ ଟେଷ୍ଟ ପେପର୍ ଅଛି, ABC test paper ଅଛି। ତୁମ ସାଙ୍ଗମାନଙ୍କ ପାଖରେ କାହାର ଦେଖିବ TBW test paper ଅଛି। ତୁମେ ତୁମ ଟେଷ୍ଟ ପେପରଟା ପଢ଼ି ସାରିଲା ପରେ ତାକୁ ଦେଇଦେବ। ତାକୁ କହିବ ଯେ ତୁ ଏଇଟା ପ୍ରାକ୍ଟିସ୍ କର ଆଉ ତୋ ଟେଷ୍ଟ ପେପରଟା ମୋତେ ଦେ, ଆମେ ଦୁହେଁ ସାଙ୍ଗ ହେଇକି ପ୍ରାକ୍ଟିସ୍ କରିବା, ବହୁତ ସୁବିଧା ହେବ, ପରୀକ୍ଷାରେ ଆମକୁ ବହୁତ ହେଲ୍ପ କରିବ। କାହିଁକିନା ଗୋଟିଏ ଟେଷ୍ଟ ପେପର ପ୍ରାକ୍ଟିସ୍ କରିବା ଆଉ ଦୁଇ ଗୋଟି ଟେଷ୍ଟ ପେପରରୁ ଦୁହେଁ ମିଶିକି ଏକ୍ସଚେଞ୍ଜ କରିକି ପ୍ରାକ୍ଟିସ୍ କରିବା ଭିତରେ ବହୁତ ପାର୍ଥକ୍ୟ ଅଛି। ବୁଝିଲ ନା ନାହିଁ ପିଲେ? ତେଣୁ ଯଦି କେହି ସାଙ୍ଗମାନେ ତୁମକୁ ଦେଉନାହାନ୍ତି, ତେଣୁ ଗୋଟିଏ ଟେଷ୍ଟ ପେପର ପ୍ରାକ୍ଟିସ୍ କଲେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ମୁଁ ଯେଉଁ ତୁମମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲି ଯେ ଏହି ତିନି ଗୋଟି ବିଷୟ ହିଁ ପ୍ୟାସେଜ୍ ଆସିବ, The Magic of Team Work, The Portrait of Lady, My Greatest Olympic Prize, ଏହି ତିନି ଗୋଟି ବିଷୟରୁ ଗୋଟିଏ ବିଷୟରେ ନିହାତି ପ୍ୟାସେଜ୍ ଆସିଥିବ ପ୍ରୋଜ୍ରେ। ବୁଝିଲ ନା ନାହିଁ ପିଲେ? ପ୍ରୋଜ୍ ପ୍ୟାସେଜ୍। ତାପରେ ପରବର୍ତ୍ତୀ ପ୍ୟାସେଜ୍ ହେଉଛି ପୋଏଟ୍ରି ପ୍ୟାସେଜ୍। ଦେଖ ପିଲେ, ଏଠାରେ ଡାଫୋଡିଲ୍ସ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି। The Ballad of Father Gilligan very important ଅଛି। ହେଲେ Money Madness very very important ଅଛି, ଯାହାକି ଏହି ବିଷୟଟି ମନି ମ୍ୟାଡନେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ବର୍ଷ ପାଇଁ। ବୁଝିଲ ନା ନାହିଁ ପିଲେ? ତାପରେ ନେକ୍ସଟ ଦେଖ ପିଲେ, story passage, Mistress of the Missing Cap, very very important, ମାନେ ବହୁତ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ ଅଛି। ଦେଖ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ ଯେଉଁଠି ଲେଖିଛି, ଜାଣିନେବ ସେଇଟା 100% ଆସିବାର ଫୁଲ୍ ଚାନ୍ସେସ୍ ଅଛି। ତାପରେ ଯେଉଁଠି ମୁଁ ଲେଖିଛି ଭି ଇମ୍ପୋର୍ଟାଣ୍ଟ, ମାନେ ଭେରି ଇମ୍ପୋର୍ଟାଣ୍ଟ, ସେଇଟା 80ରୁ 90% ଅଛି। ହେଲେ ଖାଲି ଇମ୍ପୋର୍ଟାଣ୍ଟ ଯେଟା, ସେଇଟା 60ରୁ 70% ପାଖାପାଖି ଅଛି। ହେଲେ ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖାଯାଇଛି ମାନେ ସେଇଟା ଜାଣିନେବ ଯେ ଏଇ ବର୍ଷ ଆସିବାର ଫୁଲ୍ ଚାନ୍ସେସ୍ ଅଛି। ବୁଝିପାରିଲ ନା ନାହିଁ ପିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, ଦ ଡକ୍ଟର୍ସ ୱାର୍ଡ଼। ତାପରେ ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍। ବୁଝିପାରୁଛ ନା ନାହିଁ ପିଲେ, ଯେଉଁ କଥା ଗୁଡ଼ିକ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରୁଛି? ତାପରେ ନେକ୍ସଟ ଏବେ ଦେଖ ଏସେ। ଦେଖ ପିଲେ, ତୁମମାନଙ୍କ ପାଇଁ ମୁଁ ଆଠ ଗୋଟି ଏସେ ନେଇ ଆସିଛି। ଏହି ଆଠ ଗୋଟି ଏସେକୁ ତୁମେମାନେ ଯଦି ଏବେଠୁ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଉଛ, ତେଣୁ ପରୀକ୍ଷାରେ ଆଦୌ ଚିନ୍ତା କରିବାର ନାହିଁ, କାହିଁକିନା ଏହି ଭିତରୁ ହିଁ ଆସିଯାଇଥିବ। ତେଣୁ ଏଠାରେ ପ୍ରଥମ କ୍ୱେଶ୍ଚନ୍ ଅଛି ହବିଜ୍ ବା ମାଇ ହବି। ଏଇଟା ଦେଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଅଛି, very very important. Hobbies, my hobby, ଏ ଦୁଇଟା ଭିତରୁ ଯେଉଁଟା ଆସିଲେ ଗୋଟିଏ ହିଁ ଲେଖିବ, କାହିଁକିନା ଏ ଦୁଇଟା ସମାନ। ବୁଝିଲ ନା ନାହିଁ ପିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏନଭାରମେଣ୍ଟାଲ ପଲ୍ୟୁସନ୍। ଏଇଟା ବି ମଧ୍ୟ ଏହି ବର୍ଷ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପିଲେ, ସାଇନ୍ସ ଉପରେ କ୍ୱେଶ୍ଚନ୍ ଆସିଛି, A blessing or a curse essay। ଦେଖ ପିଲେ, ଏଇଟା ଯାହା ଆଚିଭମେଣ୍ଟ ଅଫ୍ ସାଇନ୍ସ, ଏଇ ଦୁଇଟା ଭିତରୁ ଯେଉଁଟା ଆସିବ ତୁମେମାନେ ଲେଖିବ। ତାପରେ ନେକ୍ସଟ ଏସେ ହେଉଛି ଗ୍ଲୋବାଲ ୱାର୍ମିଂ। ଏଇଟା ପିଲେ ଭେରି ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ। Social media, importance of teaching ବା ଓପେନ୍ AI, artificial intelligence. ତୁମେ ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ବହୁତ ନଲେଜ ରଖିଥିବ, କାହିଁକିନା ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବହୁତ କିଛି ଅସମ୍ଭବକୁ ସମ୍ଭବ କରିହେଉଛି। ବୁଝିଲ ନା ନାହିଁ ପିଲେ? ତାପରେ ନେକ୍ସଟ ଏସେ ହେଉଛି ଏମ୍ପାୱାରମେଣ୍ଟ ଅଫ୍ ୱମେନ୍। ଏଇଟା ବି ମଧ୍ୟ ଏହି ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କରୋନା ଆଣ୍ଡ it's ଇଫେକ୍ଟେଡ଼। ଏଇଟା ବି ମଧ୍ୟ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଦେଖ ପିଲେ, ଏଇ ଯେଉଁ ଏସେ ଗୁଡ଼ିକ ମୁଁ ଦେଇଛି, ଏହି ଏସେ ଗୁଡ଼ିକର ତୁମେମାନେ ଆନ୍ସରକୁ ଗୁଗୁଲରେ ସର୍ଚ୍ଚ କରିପାରିବ। ଗୁଗୁଲରେ ତିନି କ୍ୟାଟେଗୋରୀ ଟାଇପ୍ର ଆସିବ। ଯେଉଁଟା ହାଇ ଆଣ୍ଡ କ୍ରିଟିକାଲ ୱାର୍ଡ଼ରେ ଯେଉଁଟା ଲେଖାଯାଇଥିବ, ସେଇଟା ହେଉଛି ହାଇ କ୍ଲାସ୍ ଲେବୁଲ୍ ପିଲାଙ୍କ ପାଇଁ।
ଯେଉଁଟା ଇଜି ଟାଇପ୍ର ଲେଖାଯାଇଥିବ, ସେଇଟା ମିଡ଼ିଲ୍ ଏବଂ ଲୋ କ୍ଲାସ୍ ପିଲାଙ୍କ ପାଇଁ। କାହିଁକିନା ଗୁଗୁଲରେ ତୁମେମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହେବ। ତୁମେ ଯେଉଁ ଏସେଟା ସର୍ଚ୍ଚ କରିବ, ସେଇଟା ପୁରା PDF ଫର୍ମାଟ୍ର ବହୁତ ସୁନ୍ଦର ଭାବେ ଆସିବ। ତୁମକୁ ଯେଉଁଟା ପସନ୍ଦ ଲାଗିବ, ସେଥିରୁ ଚୁଜ୍ କରିକି ତୁମେ ଆରାମସେ ଲେଖିପାରିବ। ବୁଝିଲ ନା ନାହିଁ ପିଲେ? ତାପରେ ଏବେ ଦେଖ report writing. Report on a flood saved area, report on road accident, report on train accident, report on bridge collapsed, report on annual functions, sport events of your college, report on NSS camp, report on Youth Red Cross, report on blood donation camp. ଏଇ ଯେଉଁ ଛଅ ଗୋଟି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ରାଇଟିଂ ତୁମମାନଙ୍କ ପାଇଁ ନେଇ ଆସିଛି, ଏହିଥିରୁ ତୁମେମାନେ ସୁନ୍ଦର ଭାବେ ପ୍ରାକ୍ଟିସ୍ କର। ପରୀକ୍ଷାରେ ଏହିଥିରୁ ହିଁ ଆସିବ। ଯଦି ୟା ରିଲେଟେଡ଼୍ ଯଦି ଆସିଲା, ତୁମେମାନେ ଆରାମସେ ତ ଲେଖିପାରିବ ନା? କାହିଁକିନା ୟାକୁ ତୁମେମାନେ ପ୍ରାକ୍ଟିସ୍ କରିଛ। ୟା ରିଲେଟେଡ଼୍ ଆସିଲେ ତୁମେମାନେ ସେଇଭଳି ଟାଇପ୍ର ଲେଖିବ, ଆରାମସେ ଲେଖିପାରିବ ନା କ'ଣ? ତେଣୁ ୟା ପରେ ରହିଲା ଡିକ୍ସନାରୀ ସ୍କିଲ୍। ତୁମମାନଙ୍କ ପାଇଁ ମୁଁ ଗୁରୁତ୍ୱପୂର୍ଣ୍ଣ ଡିକ୍ସନାରୀ ସ୍କିଲ୍ ଗୁଡ଼ିକ ମୁଁ ଚୁଜ୍ କରିକି ରଖିଛି। ତାହାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସମସ୍ତେ ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯାଅ। ତେଣୁ ଆଗକୁ ମଧ୍ୟ ଆହୁରି selected questions and informative video ତୁମମାନଙ୍କ ପାଇଁ ନେଇ ଆସିବି, ଯାହାକି ତୁମର ଏକ୍ଜାମ୍ ପାଇଁ very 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 important. ତେଣୁ ଆଉ ଡେରି କ'ଣ ପାଇଁ? ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, କାହିଁକିନା ତୁମମାନଙ୍କର ଗୋଟିଏ ସେୟାର ବୋଧହୁଏ ମୁଁ କାହା ପାଇଁ ଉପଯୋଗୀ ହୋଇପାରେ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।